ତେବେ ଦିଲ୍ଲୀରୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହୋଇ ଭୁବନେଶ୍ୱରରେ ଫେରି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ଜନସମୁଦ୍ର ଦେଖିବାକୁ ମିଳିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ବସ୍ ଏ ନିକଟରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଲୋକ ଆଜି ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରବଳ ଭିଡ଼ ଆଜି ଦେଖିବାକୁ ମିଳିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଆଜି ଭୁବନେଶ୍ୱର ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏନେଇ ତମାମ ପ୍ରସ୍ତୁତି କରାଯାଇଥିଲା ଦଳ ତରଫରୁ। ଦଳୀୟ କର୍ମୀ, ନେତା, ମନ୍ତ୍ରୀ, ସାଂସଦ ସମସ୍ତେ ଆଜି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ସାରା ରାଜ୍ୟରୁ ଲୋକମାନେ ଆସି ପହଞ୍ଚିଛନ୍ତି। ପାରମ୍ପରିକ ନାଚ ଗୀତରେ କମ୍ପୁଛି ପୁରା ପରିବେଶ। ତେବେ ଓଡ଼ିଶାବାସୀ ଖୁସି ଅଛନ୍ତି କି ନାହିଁ ସେ ନେଇ ଯେତେବେଳେ ବସ୍ରୁ ବାହାରକୁ ଆସିଥିଲେ ମୁଖ୍ୟମନ୍ତ୍ରୀ, ଅଭିବାଦନ ଜଣାଉଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଥିଲେ, ସେତେବେଳେ ପଚାରିଥିଲେ ସମସ୍ତେ ଖୁସି ଅଛନ୍ତି କି ନାହିଁ, ଆପଣମାନେ ଖୁସି ତ? ମୁଖ୍ୟମନ୍ତ୍ରୀଙ୍କର ଯେଉଁ କେଇ ପଦ କଥା ଯାହା ଅନେକ ସମୟରେ ଟ୍ରେଣ୍ଡ କରେ, ଠିକ୍ ସମାନ ଢଙ୍ଗରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପଚାରିଥିଲେ ଏବଂ ତାର ପ୍ରତି ଉତ୍ତରରେ ପୁରା ପରିବେଶ କମ୍ପିଥିଲା। ପୁରସ୍କାର ପାଇ ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ରାଜଧାନୀରେ ଆଜି ଗୋଟିଏ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି।
ମୁଁ ବି ବହୁତ ଖୁସି। ଏ ଆୱାର୍ଡ ମୋର ନାହିଁ, ଏ ଆୱାର୍ଡ 4.5 କୋଟି ଓଡ଼ିଶାବାସୀଙ୍କର। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ଜୟ ଜଗନ୍ନାଥ।
ତେବେ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାରି ଭିତରେ ଏ ପୁରସ୍କାର ସମଗ୍ର ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସେ ସମର୍ପଣ ମଧ୍ୟ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଜୟ ଜଗନ୍ନାଥର ନାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ବି ବହୁତ ଖୁସି। ଏ ଆୱାର୍ଡ ମୋର ନାହିଁ, ଏ ଆୱାର୍ଡ 4.5 କୋଟି ଓଡ଼ିଶାବାସୀଙ୍କର। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ଜୟ ଜଗନ୍ନାଥ।
4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଇଏ ହେଉଛି ସମ୍ମାନ। କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନୁହେଁ, ବରଂ 4.5 କୋଟି ଓଡ଼ିଶାବାସୀଙ୍କର ଇଏ ସମ୍ମାନ। ଏହାକୁ ସମସ୍ତଙ୍କ ଉଦ୍ଦେଶ୍ୟରେ ବା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ବି ବହୁତ ଖୁସି। ଏ ଆୱାର୍ଡ ମୋର ନାହିଁ, ଏ ଆୱାର୍ଡ 4.5 କୋଟି ଓଡ଼ିଶାବାସୀଙ୍କର।
ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ଆଜି ପ୍ରକମ୍ପିତ ହେଉଛି ପୁରା ପରିବେଶ। ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ତାଙ୍କୁ ଏଭଳି ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ପରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ
ଆପଣମାନଙ୍କୁ ସମସ୍ତଙ୍କୁ ମୋର
ଏହାକୁ ସମର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳା ସଶକ୍ତିକରଣରେ ପ୍ରଶାସନିକ ମଡେଲ ହୋଇଛି ଓଡ଼ିଶା। କୃଷକମାନେ ସବୁବେଳେ ରାଜ୍ୟର ମେରୁଦଣ୍ଡ ବୋଲି ନିଜ ଅଭିଭାଷଣରେ କହିଥିଲେ। କୃଷକଙ୍କର ପରିଶ୍ରମ ଯୋଗୁଁ ଓଡ଼ିଶା ଚାରିଥର ପୁରସ୍କୃତ ମଧ୍ୟ ହୋଇଛି। ରାଜନୀତିରେ ମହିଳା ସଂରକ୍ଷଣର କଥା ମଧ୍ୟ ଉଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ତାଙ୍କୁ ସ୍ୱାଗତ କରିବା ସମୟର ଇଏ ହେଉଛି ଚିତ୍ର, ଯାହାକୁ ଦେଖିଲେ ଅନୁମାନ କରିହେବ ଯେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଆଜି କେତେ ଲୋକଙ୍କର ସମାଗମ ଆମେ ଦେଖିବାକୁ ପାଉଛୁ। ପାଖାପାଖି 1 ଲକ୍ଷ ଲୋକଙ୍କର ଆଜି ସମାଗମ ହେବା କଥା କୁହାଯାଇଛି। ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବସ୍ ବିମାନ ବନ୍ଦରରୁ ନବୀନ ନିବାସ ଅଭିମୁଖେ ଯାଉଛି। ରାଜଧାନୀରେ ଆଜି ଏକ ଉତ୍ସବର ମାହୋଲ ଆମେ ଦେଖିବା ପାଇଁ ପାଉଛୁ, ଯେତେବେଳେ ହଜାର ହଜାର ସଂଖ୍ୟକ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି। ପାରମ୍ପରିକ ନାଚ ଗୀତରେ ଝୁମୁଛନ୍ତି ସମସ୍ତେ ଏବଂ ବାଦ୍ୟର ତାଳେ ତାଳେ କଳାକାରମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ପାରମ୍ପରିକ ସାନ୍ତାଳୀ ନୃତ୍ୟ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟକ ଲୋକ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି। ବ୍ୟାପକ ବ୍ୟବସ୍ଥା ଆଜିର ଦିନ ପାଇଁ କରାଯାଇଛି। ଟ୍ରାଫିକ ସିଷ୍ଟମଠୁ ଆରମ୍ଭ କରି ସୁରକ୍ଷା ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି।
ଜୟ ଜଗନ୍ନାଥ।
ଲଗାତାର ସେହି ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ନବୀନ ନିବାସ ଅଭିମୁଖେ ଯାଉଛନ୍ତି।